ନମସ୍କାର। ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଭିତରେ ଆସୁଥିବା ଓଡ଼ିଶା ପୋଲିସ, IRB ଆଉ ଆମର ଯେଉଁ ଯାହା ବି ସବୁ ପୋଷ୍ଟ ରହିଲା, ଫାୟାରମ୍ୟାନ୍ ହଉ, ଯେକୌଣସି ସବୁ ପୋଷ୍ଟ ରହିଲା, ଆପଣଙ୍କର 10th pass, +2 pass ଆଉ ଗ୍ରାଜୁଏସନ୍ର ଯାହା ବି ଅଫିସିଆଲ ପୋଷ୍ଟ ରହିଲା, ତାଙ୍କ ପାଇଁ ଏକ ବହୁତ ଇମ୍ପୋର୍ଟାଣ୍ଟ ପୂର୍ଣ୍ଣ ଏ ଭିଡ଼ିଓଟି ହେବ। ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ସବୁ କିଛି ବୁଝିପାରିବେ। କାହିଁକିନା ରାଜ୍ୟ ସରକାରଙ୍କ ଏବେ ରିସେଣ୍ଟଲି ଆପଣଙ୍କ ଏକ ନୂଆ ନୋଟିସ୍ ଜାରି ହୋଇଛି, ଯାହାକି ପାର୍ଲାମେଣ୍ଟରେ ଆପଣଙ୍କର ଏଇ ନୋଟିସଟା ଜାରି ହେଇସାରିଛି। ଆପଣମାନଙ୍କର ଏଇ ମାସେ ଦେଢ଼ ମାସ ଭିତରେ ହିଁ ଏଇଟା ଲାଗୁ ହେବ। ଆପଣମାନେ ଦେଖନ୍ତୁ, ଯେତକ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ରହିଲା, ସମସ୍ତଙ୍କର କମ୍ବାଇନ୍ ଏକ୍ଜାମ୍ ହେବ, ଯାହାକି ଆପଣ ଯଦି 10th pass କରୁଛନ୍ତି, ତାହେଲେ ଅଲ୍ ଯେତକ 10th ପାସ୍ର ଜବ୍କୁ ଗୋଟେ ଥରେ କମ୍ବାଇନ୍ କରାହେବ। ଆପଣ ଖାଲି 10thରେ ଗୋଟେ ଥର ଆପ୍ଲାଏ କରିବେ। ଆପଣଙ୍କର ଏକ୍ଜାମ୍ର କଟଅଫ୍ ଆପଣଙ୍କ ଅନୁସାରେ ଆପଣ ରିଫରେନ୍ସ ଦେବେ, ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ ହେବ। ଏମିତି ହେଲେ ତାଙ୍କର ଗଭର୍ଣ୍ଣମେଣ୍ଟର ବହୁତ ଲାଭ ହେବ, ଆପଣମାନଙ୍କର ବି ବହୁତ ଲାଭ ହେବ। କି ଆପଣ OSSSC କୁହନ୍ତୁ, OSSC କୁହନ୍ତୁ, ଯାହା ବି କହୁଛନ୍ତି କୁହନ୍ତୁ, କି ଆମର ଓଡ଼ିଶା ପୋଲିସ କୁହନ୍ତୁ, ଯେକୌଣସି ଜବ୍ରେ ଆପଣଙ୍କ ବହୁତ ହେଲ୍ପଫୁଲ୍ ହେବ। ଗଭର୍ଣ୍ଣମେଣ୍ଟର ବି ବହୁତ ଟାଇମ୍ ବି କମ୍ ରହିବ। ଏ ଭିଡ଼ିଓଟି ସେ ଶେଷ ଯାଏଁ ଦେଖନ୍ତୁ, ତାପରେ ମୁଁ ଆଗକୁ କହିବି।
ଏକ୍ଜାମିନେସନ୍ ଯଦି କରାଯିବ, ତାହେଲେ ଟାଇମ୍ ବହୁତ ସେଭ୍ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଏକ୍ସପେଣ୍ଡିଚର ହେଉଥିଲା ଏବଂ ପିଲାମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଗୁଡ଼ିଏ ପରୀକ୍ଷା ଦେଉଥିଲେ ଏବଂ ତାଙ୍କର ମଧ୍ୟ ଟାଇମ୍ ୱେଷ୍ଟ ହେଉଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ଆଜି ଏ ଯେଉଁ Combined Graduate Level Recruitment Examination rule କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାଦ୍ୱାରା ଖୁବ୍ କମ୍ ସମୟ ଭିତରେ ଯେଉଁ ପୋଷ୍ଟ ସବୁ ଅଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର, ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ରିକ୍ରୁଟମେଣ୍ଟ କରିପାରିବେ ଏବଂ ପିଲାମାନେ ଯେଉଁ ପରୀକ୍ଷା ଦେବେ, ସେଥିରେ ସେମାନେ ବିଭିନ୍ନ ସର୍ଭିସ୍ ପାଇଁ ବା ଜବ୍ ପାଇଁ ସେମାନେ ତାଙ୍କର ଅପସନ୍ ଦେବେ। ସେଇ ଅପସନ୍ ଅନୁସାରେ ଏବଂ ମେରିଟ୍ ଲିଷ୍ଟ ଅନୁସାରେ ସେମାନେ ନିଜ ନିଜର ବିଭିନ୍ନ ଚାକିରି ସେମାନେ ପାଇପାରିବେ।
ଆପଣମାନେ ଦେଖନ୍ତୁ କି ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ଚାହୁଁଛି ରିକ୍ରୁଟମେଣ୍ଟ ଦେବ। କୌଣସି ବି ଆଗ ଭଳିଆ ଅସୁବିଧା ନ ହେବାକୁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଯେଉଁ 2 ବର୍ଷ କରୋନାରେ ଯେତିକି ଲସ୍ କରିଛି, ସେ ଚାହୁଁଛି ସେତିକି ହିଁ ଆପଣଙ୍କର ଫୁଲଫିଲ୍ କରିବ। ସେଥିପାଇଁ ଆପଣ ଲଗାତାର ପରିଶ୍ରମ ଜାରି ରଖନ୍ତୁ। ଏଥର ଜାଣି ନିଅନ୍ତୁ, ଯଦି ବି ଯିଏ ଠିକ୍ ପରିଶ୍ରମ କରୁଛି, ଠିକ୍ ଓଡ଼ିଶା ପୋଲିସ ବାହାରିବା ମାତ୍ରକେ ସେ ହିଁ ତାକୁ କ୍ୟାଚ୍ କରିପାରିବ, ନଚେତ୍ ସେମିତି କିଛି ବି ହେଇପାରିବନି। ଆପଣ ପରିଶ୍ରମ କରନ୍ତୁ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ବର୍ତ୍ତମାନ 1:06 ହେଇଛି। ମୁଁ ଆପଣଙ୍କୁ ରାତିରେ ଏ ଭିଡ଼ିଓ ବନାଉଛି, କାହିଁକିନା ସେତିକି ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓ ଅଛି ବୋଲି ମୁଁ ଆପଣଙ୍କ ପାଇଁ ରାତିରେ ହିଁ ଏ ଭିଡ଼ିଓ ବନେଇଲି। ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ, ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ। ଆପଣ ଦେଖୁଛନ୍ତି ଭିଡ଼ିଓ, ସବୁ କରୁଛନ୍ତି, କିନ୍ତୁ ସେୟାର କରୁନାହାନ୍ତି, ଲାଇକ୍ ବି ମଧ୍ୟ କରୁନାହାନ୍ତି। ଗୋଟେ ସେୟାର ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆହୁରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଆଣିଦେବି। ଧନ୍ୟବାଦ।